108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଦ୍ୱାରା ଜିଲ୍ଲାସ୍ତରଠୁ ଆରମ୍ଭ କରି ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀ ତଥା ସମସ୍ତ ସରକାରୀ ଉଚ୍ଚ ପଦାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 2013 ମସିହାଠାରୁ ଅଦ୍ୟାବଧି ହଜାର ହଜାର ଡ୍ରାଇଭରମାନେ ବନ୍ୟା, ବାତ୍ୟା, କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ବିଶେଷ କରି ବାହାନଗା ରେଳ ଦୁର୍ଘଟଣା ବେଳେ ଜନସାଧାରଣଙ୍କୁ ବ୍ୟାପକ ସେବା ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସେମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କୁ ଛଟେଇ କରୁଥିବାର ଅଭିଯୋଗ ହୋଇଛି। ମୁଖ୍ୟ ଦାବି ହେଲା, କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନିୟମିତ ସ୍ଥାୟୀ ନିଯୁକ୍ତି କରାଯାଉ, 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାରେ ପାରିଶ୍ରମିକ ଦିଆଯାଉ, କାର୍ଯ୍ୟରତ କର୍ମଚାରୀଙ୍କର ଆକସ୍ମିକ ମୃତ୍ୟୁ ହେଲେ ସେମାନଙ୍କୁ ସର୍ବନିମ୍ନ 20 ଲକ୍ଷ ଅନୁକମ୍ପା ରାଶି ଦିଆଯାଉ। ଯଦି ଆଗାମୀ ଦିନରେ ଦାବି ପୂରଣ କରାନଯାଏ, ଆଗାମୀ 30 ତାରିଖଠାରୁ ସମଗ୍ର ରାଜ୍ୟରେ ଆମ୍ବୁଲାନ୍ସର ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଭଦ୍ରକର ସମ୍ପାଦକ।
ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଅଛି?
ଆଜ୍ଞା ଦେଖନ୍ତୁ, ମାନେ ଦୀର୍ଘ ଦିନ ହେବ 108 ଆମ୍ବୁଲାନ୍ସ ଓଡ଼ିଶାରେ ପରିଚାଳିତ ହେଲାଣି, କିନ୍ତୁ କୋଭିଡ଼ ମହାମାରୀ ଠାରୁ ହୁଡ଼ୁହୁଡ଼ି, ତିତିଲି, ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣା ଠାରୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ଦାନା ରୂପକ ବାତ୍ୟା, ଦେବଦୂତ ସାଜିଥିଲେ 108 କର୍ମଚାରୀ ମହାସଂଘର କର୍ମଚାରୀମାନେ। କିନ୍ତୁ ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟା ଆଦାନ ପ୍ରଦାନ ଭିତରେ 108 କର୍ମଚାରୀ 250 ପିଲାଙ୍କୁ ନିଯୁକ୍ତି ବନ୍ଦ କରିଛି ବା କାର୍ଯ୍ୟ ବନ୍ଦ କରିଛି। ତେଣୁ ମୋର ସେଇ ପିଲାଙ୍କ ପୁନର୍ନିଯୁକ୍ତି ନିମନ୍ତେ ଆମେ ଜଣାଇଥିଲୁ ଉପରସ୍ଥ ଅଧିକାରୀଙ୍କୁ, ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ଆମେ ସରକାରୀ ସ୍ତରୀୟ ପ୍ରତ୍ୟେକ କଲେକ୍ଟର, CDM ଏବଂ ଚିଫ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର ଏବଂ ଲେବର କମିଶନର, ଲେବର ମିନିଷ୍ଟରଙ୍କୁ ସମସ୍ତଙ୍କୁ ଦାବିପତ୍ର ଜଣାଇ ଆସୁଛୁ। ଯଦି ଆମର ଦାବି ନ ଶୁଣନ୍ତି, ତାହେଲେ ଆମେ 30, 31 GPS ବନ୍ଦ କରିବୁ ଏବଂ ଯଦି ତା ଭିତରେ ମଧ୍ୟ ନ ଶୁଣନ୍ତି, ତାହେଲେ ଆମେ 1 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବୁ। ମୁଖ୍ୟ ଦାବି ରହିଲା, ଆମର ଯେଉଁ ପିଲାଙ୍କୁ ଅଫ୍ ଡ୍ୟୁଟି କରାଯାଇଛି, ସେ ପିଲାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଅଫର୍ ଲେଟର୍ ଗୋଟେ ପ୍ରଦାନ କରିଛନ୍ତି, ଅଫର୍ ଲେଟରରେ ସ୍ପଷ୍ଟ ଭାବରେ ଲେଖିଛନ୍ତି 12 ଘଣ୍ଟା କାର୍ଯ୍ୟ କରିବେ। ଶ୍ରମ ନିୟମକୁ ଉଲ୍ଲଂଘନ କରି 12 ଘଣ୍ଟା ଯେଉଁ କାର୍ଯ୍ୟ କରିବେ ଲେଖିଛନ୍ତି, କାହା ଆଦେଶରେ ଲେଖିଛନ୍ତି ତାହା ସ୍ପଷ୍ଟ। ଯଦି 12 ଘଣ୍ଟା କାର୍ଯ୍ୟ କରିବେ, ତାହେଲେ 12 ଘଣ୍ଟାର ପାରିଶ୍ରମିକ ଆମକୁ ଦିଆଯାଉ। ଯେଉଁ ବୀମା ରାଶି, ଆମେ ଆକ୍ସିଡେଣ୍ଟରେ ଶିକାର ହେଉଛୁ, ତେଣୁ ଆମକୁ ବୀମା ରାଶି ମଧ୍ୟ ସ୍ପଷ୍ଟ କରାଯାଉ ଏବଂ ଯେଉଁ ଲୋକଙ୍କର ଆକ୍ରୋଶମୂଳକ ଶିକାର ହେଉଛୁ, ତେଣୁ ପ୍ରଶାସନକୁ ତଦାରଖ କରାଯାଉ ଯେ ଆମକୁ ତା ଦେହରୁ ରକ୍ଷା କରାଯାଉ, ସୁରକ୍ଷା ଦିଆଯାଉ। ଏମିତି ଅନେକ ଗୁଡ଼ିଏ 11 ଦଫା ଦାବି ନେଇ ଆମେ ଆସିଛୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ? ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଆମେ ପ୍ରତ୍ୟେକ ଲେବର ଅଫିସ, ମାନେ CDM office, collector office, ଆଜି ତ 30ଟି ଜିଲ୍ଲାରେ ସବୁଆଡ଼େ ଦିଆଯାଇଛି। ତେଣୁ ଯଦି 2 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ 30 ଆଉ 31 ତାରିଖ 2 ଦିନ ଆମେ GPS ବନ୍ଦ କରି ଲୋକମାନଙ୍କର ସେବା ଯୋଗାଇବୁ। ଆଉ ଯଦି 2 ଦିନ ଭିତରେ ମଧ୍ୟ ଆମର ଦାବି ପୂରଣ ନହେଲା, ତାହେଲେ ନଭେମ୍ବର 1 ତାରିଖ ଦିନ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।